ନାହାନ୍ତି ଆମେରିକୀୟ ସେନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଭୋକରେ ଆଉଟୁପାଉଟୁ ଯବାନ। ସିଝା ଗାଜର ଖାଇ ବଞ୍ଚୁଛି ଜୀବନ। ଯୁଦ୍ଧପୋତ ଭିତରୁ ସାମ୍ନାକୁ ଆସିଲା ଭୋକର ବିକଳ ଚିତ୍ର। ଇରାନ-ଆମେରିକା ମଧ୍ୟରେ ଯୁଦ୍ଧବିରତି ସତ୍ତ୍ବେ ଏବେ ବି ମଧ୍ୟପ୍ରାଚ୍ୟରେ ଜାରି ରହିଛି ଉତ୍ତେଜନା। ହର୍ମୁଜରେ ପଇଁତରା ମାରୁଛି ଆମେରିକୀୟ ଯୁଦ୍ଧପୋତ। ସୈନ୍ୟ ମୁତୟନ ବଢ଼ାଇଛନ୍ତି ଟ୍ରମ୍ପ। ହେଲେ ଏହି ଉତ୍ତେଜନା କାରଣରୁ ଏବେ ଆମେରିକୀୟ ନୌସେନା ଖାଇବାକୁ ପାଉନି। ଭୋକ ଉପାସରେ ପଡ଼ିଛନ୍ତି ଶହ ଶହ ଯବାନ। ଡିନରରେ ମିଳୁଛି ସିଝା ଗାଜର ଆଉ ଶୁଖିଲା ମାଂସ ଟୁକୁଡ଼ା। ଲଞ୍ଚରେ ଖଣ୍ଡେ ରୁଟି ସହ ଗୋଟିଏ ଚାମଚ ମାଂସ ଖାଇ ବଞ୍ଚୁଛନ୍ତି ସେମାନେ। ଏକଥା ଆମେ କହୁନୁ, ବରଂ ଖୋଦ୍ ଯୁଦ୍ଧପୋତରେ ମୁତୟନ ସୈନିକମାନେ ଫଟୋ ସେୟାର କରି ଅଭିଯୋଗ କରିଛନ୍ତି। ହର୍ମୁଜରେ ମୁତୟନ ହୋଇଥିବା ଆମେରିକାର ଦୁଇଟି ସବୁଠୁ ବଡ଼ ଯୁଦ୍ଧପୋତ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଓ ୟୁଏସ୍ଏସ୍ ତ୍ରିପୋଲିରେ ଖାଦ୍ୟ ଅଭାବ ଦେଖାଦେଇଛି। ତ୍ରିପୋଲିରେ ମୁତୟନ ଜଣେ ମହିଳା ନୌସେନା ଅଧିକାରୀ ନିଜ ବାପାଙ୍କୁ ଲଞ୍ଚ ଟ୍ରେର ଫଟୋ ପଠାଇଛନ୍ତି, ଯେଉଁଥିରେ ତାଙ୍କ ପ୍ଲେଟ୍ ପ୍ରାୟ ଖାଲି ଥିବା ଦେଖିବାକୁ ମିଳିଛି। ସେଥିରେ ବାସ୍ ଖଣ୍ଡେ ରୁଟି ଆଉ କିଛି ମାଂସ ରହିଛି। ଯୁଦ୍ଧ ଜାହାଜରେ ଯଥେଷ୍ଟ ଖାଇବାକୁ ମିଳୁନଥିବାର ଅଭିଯୋଗ କରିଛନ୍ତି ସୈନିକମାନେ। ଆଦୌ ତାଜା ଫଳ କି ପନିପରିବା ମିଳୁନି। କଫି ମେସିନ୍ ବି ବନ୍ଦ ପଡ଼ିଛି। ସବୁବେଳେ ବେସୁଆଦିଆ ଖାଦ୍ୟ ପରସା ଯାଉଛି, ତା ପୁଣି ବହୁତ କମ୍ ମାତ୍ରାରେ, ଯେଉଁ କାରଣରୁ ସୈନିକମାନଙ୍କୁ ସବୁବେଳେ ଭୋକ ଲାଗୁଛି ବୋଲି ସେମାନେ କହିଛନ୍ତି। ଯୁଦ୍ଧ ପାଇଁ ଲଜିଷ୍ଟିକ୍ସ ସେବା ପ୍ରଭାବିତ ହେଉଥିବାରୁ ସୈନିକଙ୍କ ପରିବାର ଲୋକେ ମଧ୍ୟ ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ପଠାଇ ପାରୁନାହାନ୍ତି। ସେପଟେ ଯୁଦ୍ଧପୋତରେ ଖାଦ୍ୟ ଅଭାବ ଖବରକୁ ଖଣ୍ଡନ କରିଛନ୍ତି ଆମେରିକୀୟ ନାଭାଲ ଅପରେସନ ମୁଖ୍ୟ। ଦୁଇଟି ଜାହାଜରେ ଯଥେଷ୍ଟ ଖାଦ୍ୟ ଅଛି। ସୈନିକଙ୍କୁ ଉପଯୁକ୍ତ ଆଉ ପୁଷ୍ଟିକର ଖାଦ୍ୟ ଦିଆଯାଉଛି। ଏବେ ବି ଜାହାଜରେ 30 ଦିନରୁ ଅଧିକ ଖାଦ୍ୟ ଷ୍ଟକ୍ ରହିଥିବା ସେ କହିଛନ୍ତି। କିନ୍ତୁ ସାମ୍ନାକୁ ଆସିଥିବା ଖାଦ୍ୟ ପ୍ଲେଟକୁ ଦେଖିଲେ ବାସ୍ତବରେ ଆମେରିକୀୟ ନୌସେନା ଯଥେଷ୍ଟ ଖାଇବାକୁ ପାଉନଥିବାର ଜଣାପଡୁଛି। ଟ୍ରମ୍ପଙ୍କ 1 ଲକ୍ଷ କୋଟିର ଯୁଦ୍ଧ ବଜେଟ୍ ସତ୍ତ୍ୱେ ତାଙ୍କ ସେନା ଭୋକରେ ଆଉଟୁପାଉଟୁ ହେବା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। Bureau report, OTV.